ସୁସ୍ମିତା ମିଞ୍ଜଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ସୁସ୍ମିତା ମିଞ୍ଜଙ୍କୁ ନ୍ୟାୟ ମିଳିବା ଦାବିରେ ଆଜି ଶତାଧିକ ମହିଳା ଏବଂ ପୁରୁଷ ହାତରେ ପ୍ଲାକାର୍ଡ ଧରି ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିକ୍ଷୋଭକାରୀ ଏବଂ ଯେଉଁଭଳି ଭାବରେ ସସ୍ପେନ୍ସ ଜାରି ରହିଛି ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ନେଇ, ପ୍ରକୃତରେ ୟା ପଛର କଣ କାରଣ ରହୁଛି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, ପୋଲିସ କିନ୍ତୁ ତଦନ୍ତ କରୁଛି। ଅନ୍ୟପଟେ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି, ଗତ କିଛି ଦିନ ଧରି ସୁସ୍ମିତା ମିଞ୍ଜ କୁହାଯାଉଛି ଯେ ମୃତ୍ୟୁ ପୂର୍ବରୁ ସେ ଟେନସନରେ ଥିଲେ, କୌଣସି ଘଟଣାକୁ ନେଇ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଲା। ଏବଂ କେଉଁ ଟେନସନରେ ସେ ଥିଲେ, କାମ ପ୍ରେସର ଥିଲା କି, ଉପରିସ୍ଥ ଅଧିକାରୀମାନେ କାମକୁ ନେଇ କୌଣସି ପ୍ରେସର ଦେଉଥିଲେ କି, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ୟାରି ଭିତରେ ମାମଲାର ସିବିଆଇ ତଦନ୍ତ କରାଯାଉ ବୋଲି ଆଜି ଦାବି କରୁଛନ୍ତି ବିକ୍ଷୋଭକାରୀମାନେ ଏବଂ ଶତାଧିକ ମହିଳା ପୁରୁଷମାନେ ଆଜି ରାଜରାସ୍ତାରେ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶୁଭମ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭମ, କଣ ବର୍ତ୍ତମାନର ଚିତ୍ର ଟିକେ ଦେଖାନ୍ତୁ।
ଦେଖନ୍ତୁ ଗାୟତ୍ରୀ, ମୁଁ ପ୍ରଥମେ ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବି। ଆମେ ରହିଛୁ ଯୋଉ ରାଉରକେଲା ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ରହିଛି। ଆପଣ ଦେଖିପାରୁଥିବେ ଯୋଉ ସହକାରୀ ଜିଲ୍ଲାପାଳ ରହିଛନ୍ତି ସୁସ୍ମିତା ମିଞ୍ଜଙ୍କ ନ୍ୟାୟ ପାଇବା ଦାବିରେ ଆଜି ଦେଖିପାରୁଥିବେ ଶତାଧିକ ମହିଳା, ଆଦିବାସୀ ପୁରୁଷ ମହିଳା କଥା କୁହନ୍ତୁ, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦେଖ ବ୍ୟାନର ଯୋଉ ଦେଖିପାରୁଥିବେ ଆପଣ, ଏଥିରେ ଯୋଉ ଘେରାଉ ମଧ୍ୟ କରୁଛନ୍ତି ଏଡିଏମ୍ କାର୍ଯ୍ୟାଳୟ, ତା ସହିତ ଗୋଟେ ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି କି ସୁସ୍ମିତା ମିଞ୍ଜକୁ ଯୋଉ ତାଙ୍କ ରହସ୍ୟଜନକ ଯୋଉ ମୃତ୍ୟୁ ହୋଇଛି ଏଥିରେ ସିବିଆଇ ତଦନ୍ତ କରାଯାଉ ଏବଂ ତାଙ୍କୁ ମଧ୍ୟ ନ୍ୟାୟ ପାଇଁ ଆଶା ମଧ୍ୟ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା, କଣ ରହୁଛି ଦାବି?
ହତ୍ୟା କରିବାକୁ ଫାଶୀ ଦିଅନ୍ତୁ। ଆମେ ଭାବୁଛୁ ପୋଲିସ ଅଛି, କଣ କରୁଛି? ଆମେ ଆଦିବାସୀ ପରେ କଲେକ୍ଟର, ସବ୍ କଲେକ୍ଟର ଥିଲା, ତାକୁ ଆମେ ଦାବି ଦିଅନ୍ତୁ ଶୀଘ୍ର, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମେ ଭଲ ହେଇବା।
ବିଲକୁଲ ଦେଖନ୍ତୁ ଗାୟତ୍ରୀ, ଗୋଟେ ପ୍ରକାର ଦେଖନ୍ତୁ ଯୋଉ ଶତାଧିକ ମହିଳା ଆସନ୍ତି ପୁରା ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ପୋଲିସର କାହିଁକି ତଦନ୍ତ ଶୀତଳତା ଆଣିଛି ଏବଂ କାହିଁକି ଏଫଆଇଆର ଗ୍ରହଣ କରୁନାହିଁ ଯୋଉ 5 ଜଣଙ୍କ ନାଁରେ ମୃତକଙ୍କ ପରିବାର ଯୋଉ ଭାଇ ରହିଛନ୍ତି ସନ୍ଦୀପ ମିଞ୍ଜ, ସେ ମଧ୍ୟ କାହିଁକି ଗୋଟେ ପ୍ରକାର ଯୋଉ ଏତଲା ଗ୍ରହଣ କରୁନାହିଁ ପୋଲିସ, ତାକୁ ମଧ୍ୟ ଦାବି କରୁଛନ୍ତି। ଆଜି ଦେଖିବେ ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ରାସ୍ତା ରହିଛି, ରାସ୍ତା ଅବରୋଧ କରିଛନ୍ତି, ତା ସହିତ ରାଜରାସ୍ତାକୁ ଆସିଛନ୍ତି ଏବଂ ସ୍ଲୋଗାନ ମଧ୍ୟ ଦଉଛନ୍ତି। ଗୋଟେ ପ୍ରକାର ଯୋଉ ସୁସ୍ମିତା ମିଞ୍ଜରେ ରହିଛନ୍ତି ମହିଳା ଆସିଷ୍ଟାଣ୍ଟ କଲେକ୍ଟର, ତାଙ୍କର ଯୋଉ ସିବିଆଇ ତଦନ୍ତ କରାଯାଉ ସେଥିପ୍ରତି ବିଶେଷ ଦାବି ଗୋଟେ ଦିଆଯାଉଛି।
ଇ ଯୋଉ ଗାୟକ ମାନେ ଦିଶା ଥାଇ ମାନେ ସବୁ
ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବା ଟିକେ। ଆଜ୍ଞା, କଣ କହିବେ, ଯୋଉ ଦାବି କଣ ରହୁଛି?
ଦାବି ହେଉଛି ସୁସ୍ମିତା ମିଞ୍ଜଙ୍କୁ ଯୋଉ ପ୍ରକାର ଭାବରେ ହତ୍ୟା କରାଯାଇଛି, ଏଇଟା ନର୍ମାଲ ଡେଥ୍ ନୁହେଁ, ଏଇଟା ହତ୍ୟା କରାଯାଇଛି। ଆଉ ଏଇଟା ଜିଲ୍ଲା ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର, ତା ସାଙ୍ଗରେ ଏଡିଏମ୍, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଜଡ଼ିତ ଅଛନ୍ତି। ଏହାର ସିବିଆଇ ତଦନ୍ତ କରାଯାଉ, ଏହା ଆମେ ଦାବି କରୁଛୁ। ଆଉ ଯେତେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ କରାଯିବ ନାହିଁ, ଆମେ ରାଜରାସ୍ତାକୁ ସବୁବେଳେ ଓହଳେଇବା। ଆଉ ଆମେ ଏହା ହିଁ ଡିମାଣ୍ଡ କରୁଛୁ କି ଆମ ଝିଅ, ଆମ ଭଉଣୀଙ୍କର ସିବିଆଇ ତଦନ୍ତ କର।
ବିଲକୁଲ ଦେଖନ୍ତୁ ଗୋଟେ ପ୍ରକାର ଗାୟତ୍ରୀ, ମୁଁ ଭିଜୁଆଲ ଦେଖାଇବାକୁ ଚାହିଁବି ଯୋଉ ଶହ ଶହ ଶତାଧିକ ମହିଳା ଯୋଉ ରାଜରାସ୍ତାକୁ ଓହ୍ଲାଇଛନ୍ତି ସୁସ୍ମିତା ମିଞ୍ଜ, ଦେଖନ୍ତୁ ଗୋଟେ ପ୍ରକାର ଧସେଇ ଆସିଛନ୍ତି ଏବଂ ଯୋଉ ମୁଖ୍ୟ ରାସ୍ତା ରହିଛି ଏଡିଏମ୍ କାର୍ଯ୍ୟାଳୟ ଦୃଶ୍ୟ ଆମେ ଦେଖାଉଛୁ ଏବଂ ଗୋଟେ ପରେ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଭିନ୍ନ କହିବା ଅନେକ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି କିପରି ଅଣାୟତ୍ତ ପରିସ୍ଥିତି ନ ଉପୁଜିବ। କିନ୍ତୁ ଯଦି ଦେଖିବେ ଗୋଟେ ପ୍ରକାର ଯୋଉ ମହିଳା ପୁରୁଷ ରହିଛନ୍ତି ଏବଂ ଆଦିବାସୀ ସମ୍ପ୍ରଦାୟ ଲୋକମାନେ, ସେମାନେ ଆଜି ସୁସ୍ମିତା ମିଞ୍ଜଙ୍କ ନ୍ୟାୟ ମିଳିବା ପାଇଁ ଦାବିରେ, ତା ସହ ସିବିଆଇ ତଦନ୍ତ କରାଯାଉ, କାରଣ ସେଇ ଦାବିରେ ଆଜି ପୁରା ଦେଖିପାରୁଥିବେ ଘେରାଉ କରି, ତା ସହ ଗୋଟେ ପ୍ରକାର ପୋଲିସ ମଧ୍ୟ ଘଟଣାସ୍ଥଳ ତାଙ୍କୁ ବୁଝାସୁଝା ମଧ୍ୟ କରୁଛି। କିନ୍ତୁ ଯୋଉ ଉତ୍ତେଜନା ଦେଖିବେ, ଗୋଟେ ପ୍ରକାର ଉତ୍ତେଜନା ଦେଖିବାକୁ ମିଳିଛି। ତାପରେ ପୋଲିସ ଯୋଉ ଦେଖିପାରୁଥିବେ ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି ଏବଂ ନାରାବାଜି ମଧ୍ୟ ଦଉଛନ୍ତି ଏବଂ ଯୋଉ ପୋଲିସର ଯୋଉ କାର୍ଯ୍ୟ ଦକ୍ଷତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକି ପୋଲିସ ତାଙ୍କ ବିରୁଦ୍ଧରେ ଏଫଆଇଆର ଗ୍ରହଣ କରୁନାହିଁ ସେଥିପ୍ରତି ନେଇକି ଗୋଟେ ସହରରେ ପ୍ରଶ୍ନବାଚୀ। ଏବଂ ଆଜି ଯେହେତୁ ସୁସ୍ମିତା ମିଞ୍ଜ ରହିଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର, ତାଙ୍କ ମୃତ୍ୟୁ ଉପରେ କେବେ ପରଦା ଉଠିବ ଏବଂ ସିବିଆଇ ତଦନ୍ତ ଦାବି ନେଇକି ଗୋଟେ ପ୍ରକାର ଆଜି ଏ ଘେରାଉ ମଧ୍ୟ କରିଛନ୍ତି ଶହ ଶହ ଶତାଧିକ ପୁରୁଷ ମହିଳାମାନେ, ଆଦିବାସୀ ମାନେ ସମ୍ପ୍ରଦାୟ ଲୋକମାନେ ଆଜି ଫ୍ଲିପକାର୍ଟ ହାତରେ ଧରିକି ଦେଖିପାରୁଥିବେ ଘଟଣାସ୍ଥଳରେ ଆମେ ଆମର ଚିତ୍ର ଦେଖାଉଛୁ, ଭିଜୁଆଲ ଦେଖିପାରୁଥିବେ ଗୋଟେ ପ୍ରକାର ଯୋଉ ଆନ୍ଦୋଳନକାରୀ ଅଛନ୍ତି, ବିକ୍ଷୋଭକାରୀ, ସେମାନେ ଗୋଟେ ପ୍ରକାର ଧସେଇ ଆସୁଛନ୍ତି, ଘେରାଉ କରୁଛନ୍ତି। ଆମେ ଦେଖାଉଛୁ ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖ ରହିଥିବା ଦୃଶ୍ୟ ଏବଂ ନାରାବାଜି ଦଉଛନ୍ତି।
ଆଜ୍ଞା, କଣ କହିବେ, ଆଜି ଏ ଦାବି କାହିଁକି?
ଆମର ଦାବି ଏଇଟା କି ଯାହାର ସୁସ୍ମିତାର ହତ୍ୟା କରିଛନ୍ତି, କଲେକ୍ଟର ତାର ଜବାବ ଦିଅ, ଆଉ କଲେକ୍ଟର ଯେତେ ଶୀଘ୍ର ହୁଏ ତାଙ୍କୁ ଗିରଫ କରନ୍ତୁ। କଲେକ୍ଟର ମାନେ ସେ ହତ୍ୟାର ଇଏ କରିଛି, ଦଳ ସେ ଗିରଫ, ତାକୁ ଆମର ଦାବି ଯେ କଲେକ୍ଟର ଗିରଫ କରନ୍ତୁ ବୋଲି।
ବିଲକୁଲ, ଯୋଉମାନଙ୍କ ତାଙ୍କ ମୃତକଙ୍କ ଭାଇ ଯିଏ ରହିଛନ୍ତି, ଯୋଉ ପ୍ଲାନସାଇଟ୍ ଥାନାରେ ଗତ 20 ତାରିଖରୁ ଏତଲା ଦେଇଥିଲେ, ଲିଖିତ ଅଭିଯୋଗ କରିଥିଲେ, ସେ ପୋଲିସ କାହିଁକି ଏ ବାବଦରେ ନୀରବ, କାହିଁକି ପୋଲିସ ଏଫଆଇଆର ଗ୍ରହଣ କରୁନାହିଁ, ସେଥିପ୍ରତି ଗୋଟେ ସହରରେ ପ୍ରଶ୍ନବାଚୀ। ଆଜି ଦେଖିବେ ଯୋଉ ଶହ ଶହ ଶତାଧିକ ମହିଳା ପୁରୁଷ ଆସି ରାଜରାସ୍ତାକୁ ଓହ୍ଲାଇଛନ୍ତି, ପୋଲିସର ଯୋଉ ଗୁଣ୍ଡାଗିରି ଚଳିବ ନାହିଁ ତାହା ଫ୍ଲିପକାର୍ଟ ନାରାବାଜି ଉପରେ ପ୍ରତିକ୍ରିୟା ନେବା କଣ ରହିବ। ଦେଖନ୍ତୁ, ପୁରା ନ୍ୟାୟ ମିଳିବା ପାଇଁ ଆସି ଆସିଛନ୍ତି, କେମିତି ଦେଖୁଛନ୍ତି?
ଆମେ ସୁସ୍ମିତା ମିଞ୍ଜର ଯେ ଏଡିଏମ୍ ଅଫିସରେ କାମ କରୁଥିଲେ ଆସିଷ୍ଟାଣ୍ଟ ଭାବରେ, ତାଙ୍କର କାର୍ଯ୍ୟରତ ରହୁ ରହୁ ତାଙ୍କୁ ମାରି ଦିଆଯାଇଛି। ଏହା ଆମେ ଜମାରୁ ବିଶ୍ୱାସ କରିପାରୁନାହୁଁ ଯେ ସେ କେମିତି ସୁଇସାଇଡ କରିପାରିବେ। ଏତେ ବଡ଼ ପଦସ୍ଥରେ ରହିକି, କାର୍ଯ୍ୟରତ ରହିକି, ନୂଆ ନୂଆ କଲେକ୍ଟର ହେଇଥିଲେ, ସେ ଏମିତି କେବେ ବି ନିଜକୁ ହତ୍ୟା କରିପାରିବେ ନାହିଁ। ଆମର ଦାବି ହେଉଛି ତାଙ୍କୁ ଯିଏ ଷଡ଼ଯନ୍ତ୍ର କରିକି ମାରି ଦେଇଛନ୍ତି ତାଙ୍କୁ ଦଣ୍ଡ ଦିଆ, ତାଙ୍କୁ ଗିରଫ କର ଆଉ ତାଙ୍କର ଏଫଆଇଆର ଗ୍ରହଣ କରାଯାଉ, ଏହା ହିଁ ଆମର ଦାବି।
ନିଶ୍ଚିତ ଭାବରେ ଯେଉଁମାନେ ଆଜି ଦେଖିପାରୁଥିବେ ଗାୟତ୍ରୀ, ଇଏ ହେଉଛି ଏଡିଏମ୍ ସମ୍ମୁଖର ଦୃଶ୍ୟ। ଆଜି ଶହ ଶହ ଶତାଧିକ ମହିଳାମାନେ ଆଜି ଆସିଛନ୍ତି। ତା ସହିତ ସୁସ୍ମିତା ମିଞ୍ଜର ଯୋଉ ଦାବି ରହିଛି ବା ମୃତ୍ୟୁର ରହସ୍ୟ, ସେମାନେ ଗୋଟେ ଦାବି ଉପସ୍ଥାପନ କରୁଛନ୍ତି, ସିବିଆଇ ତଦନ୍ତ ହଉ ଏଇ ବାବଦରେ, ଯାହାଫଳରେ ଯୋଉ ତଦନ୍ତ ନିରପେକ୍ଷ ଆଗକୁ ଯିବ। ଗୋଟେ ପ୍ରକାର ଯୋଉ ରହସ୍ୟଜନ୍ୟ ଆସିଷ୍ଟାଣ୍ଟ ଯିଏ ରହିଛନ୍ତି କଲେକ୍ଟର, ତାଙ୍କର ଯୋଉ
ବିଲକୁଲ, ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସୁଦ୍ଧା ବି ସସ୍ପେନ୍ସ ଜାରି ରହିଛି ଏବଂ ସସ୍ପେନ୍ସ ଉପରୁ ପରଦା ହଟିବା ପାଇଁ ଆଜି ଯେଉଁଭଳି ଭାବରେ ନ୍ୟାୟ ମାଗୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଚିତ୍ର ଦେଖାଉଛେ ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ୟା ପଛର ରହସ୍ୟ ଉନ୍ମୋଚନ ହେଉ, ପ୍ରକୃତରେ ହତ୍ୟା କରାଯାଇଛି ନା ସେ ମୃତ୍ୟୁବରଣ କରିଛନ୍ତି, ୟା ଉପରୁ ରହସ୍ୟ ଉଠୁ, ଏଭଳି କିଛି ଦାବି କରାଯାଉଛି। ଶତାଧିକ ପୁରୁଷ ମହିଳା ଆଜି ଏକାଠି ହୋଇଛନ୍ତି। ଶୁଭମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପରବର୍ତ୍ତୀ ଖବରକୁ ଆସିବା। କଟକରେ ବ୍ୟାଙ୍କ ମ୍ୟାନେଜର ନିଖୋଜ। ବଡ଼ମ୍ବାରେ ଥିବା କାନାଡା ବ୍ୟାଙ୍କର ମ୍ୟାନେଜର ତପନ କୁମାର ସାହୁ ଗତକାଲିଠାରୁ ନିଖୋଜ ହୋଇଯାଇଛନ୍ତି। ବ୍ରହ୍ମପୁର ବାସିନ୍ଦା ତପନ 2 ଦିନିଆ ଛୁଟିରେ ନିଜ ଘରକୁ ଯାଇଥିଲେ। ଗତକାଲି ବ୍ରହ୍ମପୁରରୁ ବାଇକ୍ ଯୋଗେ ବଡ଼ମ୍ବା ଆସୁଥିବା ବେଳେ ବାଟରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଗତକାଲିଠାରୁ ତପନଙ୍କ ମୋବାଇଲ ଫୋନ ସୁଇଚ୍ ଅଫ୍ ରହିଥିବା ବେଳେ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ସୂଚନା ଅନୁସାରେ ତପନ ବଡ଼ମ୍ବା ଯିବା ବାଟରେ 9:30 ସମୟରେ କଳାପଥର ଶାଖାରେ ପହଞ୍ଚିଥିଲେ। ସେଠାରୁ କିଛି ବ୍ୟାଙ୍କ ସମ୍ପର୍କିତ କାର୍ଯ୍ୟ କରି ବାଇକ୍ ଯୋଗେ ବଡ଼ମ୍ବା ଯାଉଥିଲେ। ତେବେ ପତନୀ ଛକ ପାସ୍ କରିବା ପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ବଡ଼ମ୍ବା ବ୍ରାଞ୍ଚରେ ପହଞ୍ଚିବାରେ ବିଳମ୍ବ ହେବାରୁ କର୍ମଚାରୀମାନେ କଳାପଥର ମ୍ୟାନେଜରକୁ ଖବର ଦେଇଥିଲେ। ବହୁ ଖୋଜାଖୋଜି କରିବା ପରେ କଳାପଥର ମ୍ୟାନେଜର ବଡ଼ମ୍ବା ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁଙ୍କ ପତ୍ତା ମିଳୁନଥିବା ଏକ ଲିଖିତ ଏତଲା ଦାୟର କରିଥିଲେ। ଏତଲା ଆଧାରରେ ପୋଲିସ ତନାଘନା କରୁଥିବା ବେଳେ ନିଖୋଜ ବ୍ରାଞ୍ଚ ମ୍ୟାନେଜରଙ୍କ ପରିବାର ଏବଂ ସମ୍ପର୍କୀୟ ମଧ୍ୟ ଖୋଜାଖୋଜି କରୁଛନ୍ତି। ପତନୀ ଛକରେ ଥିବା ଏକ ଦୋକାନରୁ ସିସିଟିଭି ଫୁଟେଜରୁ ବ୍ରାଞ୍ଚ ମ୍ୟାନେଜର 10ଟା ସମୟରେ ବାଇକ୍ରେ ଯାଉଥିବା ନଜର ଆସୁଛନ୍ତି। ତେବେ ସେ କେଉଁଠି କିଛି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ମ୍ୟାନେଜରଙ୍କ ପତ୍ନୀ କହିଛନ୍ତି ଯେ ଭୋର 6ଟାରେ ବ୍ରହ୍ମପୁର ଘରୁ ବାହାରିଥିଲେ, ଘରେ ସେଭଳି କିଛି ଅସୁବିଧା ହୋଇନଥିଲା।
ପତା ନାହିଁ କ'ଣ ହେଲା କ'ଣ ନାହିଁ, ଆମେ ଏତେ ଷ୍ଟ୍ରେସ୍ ଅଛୁ।